ବର୍ତ୍ତମାନ ଏଠି ଆମର ଭାଇ ପ୍ରୟାସ ଭାଇ ଆଉ ଏଠି ସବୁ ଖାଇତେ ବସିଯାଇଛନ୍ତି।
ତୁ ପରା ପରିବା କାଟୁଥିଲୁ ମୁଁ
ଆଉ ପ୍ରୟାସ ଭାଇଙ୍କୁ ହଁ ତମେ ଡାକିଥିଲ?
ହାଏ, ଆସ ଖାଇବା, ଆସୁନ।
ଆମ୍ବ କାଇଁ?
ତ ଶୁଣନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ବଢ଼ିଆ ମଜା କଥା କହୁଛି। ଗେଲା ହେଇଯାଇଥିଲେ ଦୋକାନ, ଗେଲା ହେଇଯାଇଥିଲେ ଦୋକାନ।
ସେଇଠି ବସ ଗେଲା ହବ।
ଲୁଣ ଦେ,
ତାପରେ ମୁଁ ପଚାରିଲି କି ଗେଲା ହେଇ ଖାଇବନି କି?
ଲୁଣ ଦେ,
ମୁଁ ବାହାରୁ ଖାଇକି ଆସିଛି। ମୁଁ କିସ ଖାଇ ଆସିଛ? ନା ଦହିବରା ଖାଇକି। ଦହିବରା ଦୁଇ ପିସ୍ ତାଙ୍କ ପେଟ ପୁରିଯାଉଛି। ତମେ ଦେଖନ୍ତୁ, ଭାବନ୍ତୁ, ତାଙ୍କୁ ଯଦି ଆମେ ଦବା ଏଇଠି ଭାତ ଯେତିକି ଅଛି, ଏଇ ଭଜା ଯେତିକି ଅଛି, ଏଇ ଚକଟା ଯେତିକି ଅଛି, ଏତିକି ଯଦି ଆମେ ଭାତ ଦବା ତାଙ୍କ ପେଟ ପୁରିଯିବ। ତ ତା ଅପେକ୍ଷା ଆମକୁ ଲାଗୁଛି ପ୍ରସାଦ ହେଇକୁ, ମତେ ଲାଗୁଛି ତାଙ୍କୁ ଟାଣି ଟୁଣା ଟିକେ ବଡ଼ କରିବା, ତାପରେ ତାଙ୍କୁ ଖାଇତେ ଦବା।
ଲୁଣ ଦେ।
ଆଉ ଏବେ ଦବା ଠିକ ନା?
ଆଉ
ପନିରଟା ଏପଟକୁ ଦିଅ।
ତମ ପାଇଁ ଆମ୍ବ ପଳେଇ ଆଇଛି ବର୍ତ୍ତମାନ, ମିଠା ଆମ୍ବ।
ତଳୁ ଆଣୁଛୁ ନା ଖଟ ତଳୁ।
ଭାଉଜ ମାନଙ୍କୁ ସ୍ପେଶାଲ ହବ।
ହଁ,
ଚାଲୁ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି।
ହଁ,
ଭାଉଜ ଲୁଣ ଟିକେ ଦେଇନ, ଲୁଣ ଦେଇନାହାନ୍ତି।
ଆଜି ଆମର ଖଟା ପାଣି ହେଇଛି,
ତୁ ସେଠି ବାଡୁତୁନି, ଏଠି ଗେଲି ଦଉଥିଲି, ମୁଁ ଜାଣିନଥିଲି।
ଆଉ ଏଇ ଯେ ଡାଲି, ଖଟା ପାଣି, ଭଜା, ଆଳୁ ଭର୍ତ୍ତା କେମିତି ହେଇଛି ସବୁ?
ଭଲ ଲାଗୁଛି, ଆହୁରି ଭଲ ହେଇପାରିଥାନ୍ତା।
କିନ୍ତୁ ପ୍ରୟାସ ଆମ ଘରେ ଆସି ତାର ଡେଲି ଦେଖୁଛି ତାର ଖଟା ପାଣି।
ହଁ ବା, ମାନେ ପ୍ରଥମ ମୁଁ ଆମର ଏଇ ଆଇଟମ ଆମର ନାହିଁ ଆମ ଆଡ଼େ।
ମୁଁ ନ ଖାଇନା ହବନି ମୋର ଉଠିବନି।
ମୋ ମାର ଖଟା ପାଣି ଦରକାର, ଡାଲି ସେ ଖାଇବନି।
ହଁ, ମତେ ଯେତେ ଫୋନରେ ମୁଁ ପଚାରେ ଭାଉଜ କଣ ରୋଷେଇ ହେଇଥିଲା, ଭାଇ କଣ ରୋଷେଇ ହେଇଥିଲା, ସେମାନେ ଗୋଟେ କଥା କହିବେ, ଖଟା ପାଣି ହେଇଛି।
ଏ ଭାବେ ଗୁପଚୁପ ଖଟା ପାଣି।
ମୁଁ ଭାବେ ଗୁପଚୁପର ଖଟା ପାଣି ସେମାନେ ହଉଛି ଭାତ ସହିତ ଖାଇଥିବେ।
ହେ ଭଗବାନ,
ଆଉ ପୋଖରୀ ଗାଧେଇ କେତେ ମଜା ଆସୁଛି?
ତମେ ତ ଯାଇପାରିଲନି, ଆମେ ଗାଧେଇକି ଆଜି ବି ଆସିଲୁ।
ଆମର ଡେଲି ପ୍ରୟାସ ଆଇନେ ପୋଖରୀ ଗାଧୋଇବାକୁ ଯାଇ ବାହାଘର ବି ସେ ଯେତେ ଥିଲା
ଆଉ ସବୁଠୁ ଦୁଃଖଦ କଥା ଗୋଟେ ଆପଣମାନଙ୍କୁ କହିଦଉଛୁ, ମାନେ ଗେଲା ଭାଇ ଏତିକି ଖେଡ଼ା କେନି ଆଙ୍ଗୁଳି, କିନ୍ତୁ ତାଙ୍କ ହାଡ଼ ବାଜିକି ମୋ ଆଖି ପଚା ପଡ଼ିଯାଇଛି। ଦେଖିପାରୁଥିବେ ଆପଣମାନେ, ଏଇ ଆଖିଟା ଦେଖନ୍ତୁ, ଡାହାଣ ଆଖିଟା ପୁରା ପଚା ପଡ଼ିଯାଇଛି।
ଖାଉନି ଛୁଆ।
ମା ଏ ଦେଖିବା କିସ କରୁଛନ୍ତି ଗେଲା ଭାଇ,
ତା ହାଡ଼ ବାଜିନି।
ମତେ ଟିକେ ଆଳୁ ଭର୍ତ୍ତା ଦିଅନି।
ହାଡ଼ ବାଜିକି ପଚା ପଡ଼ିଯାଇଛି।
ନାଇଁ, ଖାଇଦେଲା
ଆମ ପାଣି
ଆଉ ସ୍ୱାମୀ ହାଡ଼ ବାଜିକି ମୋର ଗେଲା ଗେଲା ଗେଲି ଯାଉଛ।
ନା, ଅଛି ଗୋଟେ ବେଲାର।
ଆଉ ସ୍ୱାମୀର ଏଇ
କାହିଁ
ନାହିଁ ଆଉ।
ନା ଲୁଣ ଦେ।
ଶୁଣୁନା
ହଁ,
ନା, ହେଟି ଅଛି।
ଗେଲି ଯାଉଛ, ଶୁଣୁନ, ତମ ସ୍ୱାମୀର ହାଡ଼ ବାଜି ମୋର କିସ ହେଇଛି ଦେଖିବ ଆଖିର ଏଇଟା।
କହୁନ। ତାଙ୍କୁ କହୁନ ସେ ହସ୍ପିଟାଲ ନେଇଯିବେ।
ଏ ହସ୍ପିଟାଲ ନେଇ ଚାଲନି।
ମୁଁ 102 ଫୋନ୍ କରେ,
କହିଲା ମୋର ହସ୍ପିଟାଲ ଯାଅ, ମୋ ଗୋଡ଼ରେ ଶିଳ ପଡ଼ିକିନି ନା ପୁରା ନଖ ପଶି
ମାନେ ସମସ୍ତଙ୍କର ଇଞ୍ଜୁର୍ଡ।
ସବୁ ତାଙ୍କର ଟିକେ ସେଠି ପଚା ପଡ଼ିଯାଇଛି।
ପୁରା ଶିଳ ପଡ଼ିଗଲା ଉପରେ
ବର୍ତ୍ତମାନ ଦେଖନ୍ତୁ, ଭାଇର ଶିଳ ସଫା ପଡ଼ିକି ତାଙ୍କ ନଖ ପଚା ପଡ଼ିଯାଇଛି,
ସାଇଡ ଦିଅ, ସାଇଡ ଦିଅ ଗଲା।
ଆଙ୍ଗୁଳିଟା ତ
ଆଉ ମୋର ଏଇଠି ନଖ ନୁହେଁ, ମୋର ଆଖି
ମାନେ
ଲୁଣ କାଇଁ?
ପଚା।
ସମସ୍ତେ ଇଞ୍ଜୁର୍ଡ। ନହେଲେ 108 ଡାକିବା।
ଡାକୁନୁ ଜଲ୍ଦି,
ହ୍ୟାଲୋ ହ୍ୟାଲୋ, 108, ଆମର
ଭାତ ଲୁଣ ବେ।
ତମେ ଟିକେ ଉଠିବ ନା।
ଦିଦିଟା ବର୍ତ୍ତମାନ ଏଠି ଆହୁରି ଭାତ ଦିଆ ଚାଲିଛି, କିନ୍ତୁ ସମସ୍ତେ ଖାଇ ଚାଲୁଛନ୍ତି, କିନ୍ତୁ ଆମକୁ ଡାକୁନାହାନ୍ତି।
ଭାତ ତ ଦେଲ, ଲୁଣଟା ଦବ।
ଦେଇ ଚାଲ, ଦେଇ ଚାଲ, ଦେଇ ଚାଲ, ମନା କରିବାନି।
ଦେଇ ଚାଲ
ମା, ସେଠି ଉଠିଯିବ ନା।
ହଉ, ତମେ ଏଠି ସବୁ ଖାଉଛନ୍ତି।
ମୁଁ ଯେତେବେଳେ ଗେଲା ଖାଇବ ମୁଁ ଖାଇ ନାହିଁ ମୂଳରୁ।
ଆଉ ଆମର ଏପଟେ ଆମର ଶଳା ଆଉ ଦି ଶଳା ଖାଉଛନ୍ତି। ହଁ, ତମେ ଏଠି ଦି ଜଣ ଖାଉଛ ନା କିସ? ଆମକୁ ଡାକୁନ, ସବୁ ସ୍ୱାର୍ଥପର।
ହଁ ପର ମାନେ ମୋର ଲାଗିଛି ପର।
ତମେ ଯେ ଦହିବରା ଖାଇକି ଆଇଲ ଆମକୁ ଡାକିବ? ତମେ ଯେ ଦହିବରା ଖାଇକି ଆମକୁ
ମୁଁ ବା ଡାକିଥିଲି, ଫୋନ୍ ଲାଗିଲାନି, ମୋବାଇଲ ବାଲାନ୍ସ ଥିଲାନି।
ମୁଁ ଡାକୁଥିଲି ନା ଶୁଭା ହଉଲାନି। 6 ଥର ଡାକିଲି, ଏଣି ଖାଇବ ଆସ, ଏ ଖାଇବ
ସାତ ଥର ବା ଡାକିଲ।
ଆମର ମାଟି ପଡ଼ିଯାଇଛି ଆଉ ପୁରା କମ୍ପ୍ଲିଟ୍, ଆଉ ଖେଳା ହେଇଯିବ।
ଆସ।
ମାଟି ପଡ଼ିଯାଇଛି ପୁରା ପୁରା ମାଟି ପଡ଼ିଯାଇଛି। ଏତେ ଯେ ମାଟି ପଡ଼ିଗଲା, ଭଲ ଲାଗିଲା ନା?
ଭଲ ଅଛି। ପୁଣି ଆପରେ ପର ସରକାର ଯେତେ ଆସେ ପୁଣି ଅଲଗା ରୂପର ସବୁବେଳେ ନୂଆ ନୂଆ ରୂପର ପ୍ରଶାନ୍ତ ଭାଇ ଦେଖାଯାଏ।
ହଁ, ଅଲଗା ରୂପ ନା। ମାନେ ମାଟି ପଡ଼ିଗଲା ଭଲ ଲାଗିଲା ନା ମାଟି ପଡ଼ିଥିଲାନି ଭଲ ନଥିଲା?
ଏ ଆମ ଘରେ ଯେତେ ଥର ଆସନ୍ତି ହେଲା ତ ଯେତେ ଥର ଆଇଲା ବେଳକୁ ସବୁ ବେଡରୁମ୍ ଚେଞ୍ଜ ହେଉଛି, କେତେବେଳେ କଟା ରୁମ୍ ବୁଲୁଛି, କେତେବେଳେ ଏ ରୁମ୍ ବୁଲୁଛି।
ଏ ପ୍ରୟାସ ଭାଇ, ନା ନା,
ମୁଁ ଫାଷ୍ଟ ଆସିଲି ପ୍ରଶାନ୍ତ ଭାଇ ବେଡରୁମ୍ ସେଇଟା ଥିଲା, ସେକେଣ୍ଡରେ ଆସିଲି ପ୍ରଶାନ୍ତ ଭାଇ ବେଡରୁମ୍ ଏଇଟା ଥିଲା,
ହଁ, ମାନେ ଡାଉଟରେ ପଡ଼ିବ ତ।
କିଏ ଜାଣେ,
ଥାର୍ଡ ବେଳକୁ ଗୋଟେ ତମ୍ବୁ ପଡ଼ିଯାଇଛି ଆସିଥିଲି, ଫୋର୍ ବେଳକୁ
ସେ ଚିନ୍ତା କରନ୍ତି ନା ଆଉ କିଏ।
ଅଛି ଏଠି ଭଜା।
ଆଉ ମାନେ ତାଙ୍କ ପଲଙ୍କ ଚାରିଘର ଘୁରୁଛି।
ଥାର୍ଡ ବେଳକୁ ଆସିଲି ତମ୍ବୁ ପଡ଼ିଯାଇଛି। ଦୁଇଥର ନବ ଦୁଇଥର କିଛି। ଥାର୍ଡ ବେଳକୁ ଆସିଲି ତମ୍ବୁ ପଡ଼ିଯାଇଛି। ଫୋର୍ ବେଳକୁ ପଳେଇ ଆସିଲି, ବାହାର ଯୋଉ ଗେଟ୍ଟା ବାଡ଼ଟା ସିଏ ଚେଞ୍ଜ ହେଇଯାଇଛି, ବାହାର ଗେଟ୍ ନଥିଲା, ଗେଟ୍ ପଡ଼ିଯାଇଛି ଗୋଟେ।
ହଁ, ଆଉ
ଫିଫ୍ଥ ବେଳକୁ ଆସିଲି ବାହାଘର, ସିକ୍ସ ବେଳକୁ ଆସିଛି।
ମାନେ ପଲଙ୍କ ଆଗେ ଏପଟେ ମାନେ ଏମିତିକା ପଡ଼ିଥିଲା, ଏମିତିକା, ତାପରେ ଏଠିକି ପଳେଇ ଆଇଲା, ତାଙ୍କ ଗଡ଼ରେଜ ସେଠିକି ପଳେଇଲା।
ହୁଁ ହୁଁ ହୁଁ
ମାନେ ଏବେ ଗଡ଼ରେଜ ଡ୍ରେସିଂ ଟେବୁଲ ଏଠି ଖାଲି ଘୁରୁଛନ୍ତି ଚାରିକଡ଼, ଚାରିକଡ଼ ଖାଲି ଘୁରୁଛନ୍ତି।
ହଁ।
ଏ ନା, ମୁଁ 2 ମାସ 3 ମାସ ପଲଙ୍କ ସଫା କରେ ନା।
ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ ଗୋଟେ ବହୁତ ହି ବଢ଼ିଆ ଜିନିଷ ଦେଖେଇବି, ଯେଉଁ ଜିନିଷ କି ଆପଣମାନେ କେବେ ବି ଦେଖିନଥିବେ ଆଉ ଜାଣିଥିବେ। କିନ୍ତୁ ସେ ଜିନିଷ ତ ଆମେ ସବୁ ଏଇଠି ବସିକି ଖାଉଥିଲୁ, ଏଠି ମା ହେକା ବସିକି ଖାଉଥିଲେ। ଲାଷ୍ଟରେ ଦେଖନ୍ତୁ କେଟି ଭାଉଜ ବର୍ତ୍ତମାନ ବସିକି ଖାଉଛନ୍ତି। ଆଉ ଆମ ବେଳେ ଆପଣ ଦେଖିଥିଲେ କି 3ଟା 4ଟା 5ଟା ଆଇଟମ୍ ହେଇଥିଲା, କିନ୍ତୁ କେଟି ଭାଉଜ ବେଳେ ଦେଖନ୍ତୁ କେତେଟା ଆଇଟମ୍। ଡାଲି ସରିଯାଇଛି, ଡାଲି ସେଥିପାଇଁ ଖାଉନାହାନ୍ତି। ଡାଲି ସରିଗଲା, ଡାଲି ଖାଉନ କହିଲେନି, ଡାଲି ଟିକେ ରଖିଥାନ୍ତେ ତମ ପାଇଁ।
ଆମେ ଗୋଳେଇ ଗୋଳେଇ ଖାଇଲୁ।
ହଁ ପରା, ଭଗବାନ,
ଖାଇଦେଲ ତ ଖାଇଦେଲ, ପୁଣି କିସ?
ଖଟା ପାଣି ଖାଉଛନ୍ତି, ତା ସହିତ ଆମର ଆଳୁ ଭଜା ଏତିକି ହଉଛି ଇଏ ଛାଡ଼ିଥିଲେ ପ୍ରଶାନ୍ତ ଭାଇ ଛାଡ଼ିଥିଲେ ତାଙ୍କ ଆଳୁ ଭଜା, ତା ସହିତ ଚକଟା ତାଙ୍କର ସ୍ପେଶାଲ।
ଆଳୁ ଭଜା
ଦେଖନ୍ତୁ ଚକଟା ଦେଇକି ଭାତ ଖାଉଛନ୍ତି। ସବୁ ନାରୀ ହିଁ ଏମିତିକା, ହଁ ନା ଭାଇ? ମହାନ, ସେଥିପାଇଁ ହିଁ ସେମାନେ ମହାନ।
ଏତେ ଖରାରେ ରୋଷେଇ କରି ଗରମର ଦେଖିଲା ବେଳକୁ କିଛି ବି କହୁନାହାନ୍ତି।
ନିଜେ ଖାଉଛନ୍ତି, ନିଜେ ଖାଉଛନ୍ତି ଏଗୁଡ଼ାକ।
ଆମକୁ କହିଦିନ ଆମେ ରଖିଦେବୁ,
ୱା ୱା ରେ, ସେଇ ପାଇଁ ମା ମହାନ, ସେଇ ପାଇଁ ନାରୀ ମହାନ।
ଆମେ ଖାଲି ଖାଇଦେବୁ।
କ'ଣ ଆଉ କହିବା। ଆପରେ ଭାଇ ଯେତେବେଳେ ବି ଖାଇବା ପୂର୍ବରୁ ତୁମକୁ କହିଥିଲି, ପ୍ରଥମେ ତାଙ୍କ ପାଇଁ ଖାଇବା ରୋଷେଇ ରହିବ, ତାପରେ ଖିଆଯିବ।
ସେ କିଛି କହୁଛନ୍ତି ନା ଆମେ ଜାଣିଛୁ ନା ତମେ ତାଙ୍କ ପାଇଁ ରଖିଲନି।
ଭାଉଜ ଆପରେ ନିଜ ପାଇଁ ପ୍ରଥମେ ଟିକେ ରଖିବ।
ମୁଁ ହେନେ ଆଗେ ରଖିଦେବି, କହିବି ମୋ ପାଇଁ ରଖିଛି, ତାପରେ ତମେ ଖାଇନ ମୁଁ ଖାଇବିନି, ମୁଁ କହିଦିଏ।
ଆମେ ବା ପୁରୁଷ, ଆମେ ଏମିତିକା, ଠିକ କହିଲି ନା?
ଲୋଭ ପ୍ରବଳ ସମସ୍ତଙ୍କର।
ହଉ ଖାଇଦିଅ ଭାଉଜ, ଆମେ ସବୁ ତରକାରୀ ଖାଇ ଦେଇଥିବାରୁ ଆମେ ସେଥିପାଇଁ ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛୁ, ସରି। ପାଣି ନିଅ, ପାଣି। ହଉ ଭାଉଜ ଖାଇଦିଅ। ହଁ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଏପଟେ ରାସ୍ତା କଡ଼ରେ କାମ ଚାଲିଛି, କାଠ ଭଙ୍ଗା ସବୁ ଚାଲିଛି। ଏସବୁ ଜଙ୍ଗଲରୁ କାଠ ନେଇକି ଆସୁଛନ୍ତି, ହାଣୁଛ ଏଇଠି। ହେଁ
ଏଟା ମିଲ୍ କାଠ କିଣିକି ଆଣିଛୁ।
ହଁ, ମିଲ୍ କାଠ, ଜଙ୍ଗଲ କାଠ, ବାଉଁଶ ଗୁଡ଼ାକ ଜଙ୍ଗଲରୁ ନେଇ ଆସୁଛ।
ହଁ, ଆମ ଘର ଭଙ୍ଗା କାଠ।
ହେଁ
ଘର ଭଙ୍ଗା କାଠ, ଘର ଭଙ୍ଗା କାଠ।
ଘର ଭଙ୍ଗା କାଠ। ହଁ ତ ଘର ଆମର ପ୍ରଶାନ୍ତ ଭାଇ ସମସ୍ତ ଘର ଭାଙ୍ଗି ଦେଉଛନ୍ତି।
ଜୁତା ବି ପିନ୍ଧି ପାରୁନି କଣ, ଏ ଜୁତା ବି ପିନ୍ଧି ପାରୁନି, ଏଠି ପାଦ ବି ରଖିବନି ଗରମ ଏଠିକି।
କ'ଣ କହିବି ପ୍ରଶାନ୍ତ ଭାଇ, ସେଇଟାରେ ବି ଲୋଭ।
ନା ଯାହା
ଏ ବର୍ଷା ଟାଇମ୍ରେ ଦେଖନ୍ତୁ ଆମ୍ବ କୋଡ଼ିଏତେ ଆସୁଛନ୍ତି, ଏସବୁ ଆମ୍ବକୁ ନେବା ପାଇଁ ଆସୁଛନ୍ତି ସେମାନେ।
ଆମ୍ବ ଜୁସ୍ କରି ପିଇବା ଯେ।
ହଁ
ମାନେ ଖାଇବା ପାଇଁ ଟିକେ ଚାଲିକି ଆସିଲେନି, ସେ ତାଙ୍କ ପାଇଁ ରୁମକୁ ନିଆହେଲା ଖାଇବା, ସିଏ ଆମ୍ବ ଖାଇବେ ବୋଲି ସେ ରୋଡକୁ ପଳେଇ ଆସନ୍ତି।
ହଁ, କ'ଣ କହିବୁ ତମ। ହେ ପ୍ରଶାନ୍ତ ଭାଇ, ଠିକ ନୁହଁ।
ମୁଁ ଠିଆ ହେଇପାରୁନି, ଗୋଡ଼ ଶିରଟା କେତେ ଜୋର ପଡ଼ିଗଲା କହନି।
ତ ଦେଖନ୍ତୁ ତାଙ୍କ ଗୋଡ଼ର ଅବସ୍ଥା କ'ଣ।
ଆରେ ଆରେ, ପଡ଼ିଯିବ କଣ ଏମିତି ହଉଛ କଣ? ଆରେ ଆରେ, ପଡ଼ିଯିବ, ଏମିତି କଣ ହଉଛ? ନନେଇ ନା କଣ?
ଏପଟେ ଦେଖିପାରୁଥିବେ କ୍ୟାଣ୍ଟିନ୍ ବର୍ତ୍ତମାନ ଖୋଲା ଅଛି। ତ ଆଇଟମ୍ କ'ଣ ଏବେ? ଆଇଟମ୍ କ'ଣ ହବ ଏପଟେ ଭାଉଜ?
ଆଇଟମ୍ ଏବେ ଖାଲି ସଫା ହଉଛି, ଆଇଟମ୍ ନାହିଁ।
ଆଇଟମ୍ କେତେବେଳେ ରେଡ଼ି ହେଇଯିବ ମିଲ୍?
ଆଇଟମ୍ ହେଲା ବେଳକୁ ସନ୍ଧ୍ୟା।
ଓ ସନ୍ଧ୍ୟା, ଠିକ୍ ଅଛି। ତ କ୍ୟାଣ୍ଟିନ୍ ବନ୍ଦ, ତ ସନ୍ଧ୍ୟାବେଳେ ଆମେ ଆସିବୁ, ଆମକୁ ଦେବେ।
ଏବେ କ୍ୟାଣ୍ଟିନ୍ ବନ୍ଦ।
ମିଲ୍ କେତେ ନେଉଛନ୍ତି ଏବେ
5 ଟଙ୍କା।
ଆଜ୍ଞା?
ଟିକେ ଅଧିକା ପଡ଼ିବ,
ମିଲ୍ କେତେ ନେଉଛନ୍ତି?
ଅଧିକା ପଡ଼ିବ।
ହଁ ଯେ କୁହନ୍ତୁ କେତେ ନେଉଛନ୍ତି?
ସେଟା ତମ ଇଚ୍ଛାରେ ଦବ ଆଉ, କିନ୍ତୁ ଅଧିକା ଦବ କିନ୍ତୁ ତମ ଇଚ୍ଛା।
ଆମ ଇଚ୍ଛାରେ ଦେବୁ। ହଉ ତାହେଲେ ନଦେଲେ ବି ଚଳିବ ତାହେଲେ ଆଉ।
କାହିଁକି ଦବ?
ହଉ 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 ତାହେଲେ। ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଦେଖନ୍ତୁ ଏଇଟା ରାସ୍ତା ଆଉ ପ୍ରଶାନ୍ତ ଭାଇଙ୍କର ରୋଷେଇ ଘର ଏମିତିକା ହେଇଛି ଯେ ମୋତେ ଲାଗୁଛି ଗୋଟେ ହୋଟେଲଟା ଯେମିତିକା। ଗଲା ଗୋଟେ ହୋଟେଲ ନା କ'ଣ ଏଇଟା? ତ ଏଇଟା ଗୋଟେ ହୋଟେଲ କ୍ୟାଣ୍ଟିନ୍ ଦେଖନ୍ତୁ, ଆଉ ଶୁଭ ଲାଭ ବି ଲେଖା ହେଇଛି, ଫୋନ୍ ପେ ବି ଅଛି।
ଶୁଭ ଲାଭ ହୋଟେଲ। ଏଇ ପ୍ରୟାସ, ଏଇ ଯିଏ ମତେ ଫୋନ କରୁଛି, ମତେ କହୁଛି ତୁ କେଇଠି ଅଛୁ?
ଏଇ ଦେଖନ୍ତୁ।
ମୁଁ କହୁଛି ଜୁଣିଆର ଅଛି। ଏବେ କେଇଠି ଅଛୁ ନା ଜୁଣିଆର ଅଛି, ନା କେଇଠି ଅଛୁ ନା ଜୁଣିଆର, ନା ମୁଁ ମାର୍କେଟ ନା ଘର? ମୁଁ କହୁଛି ମାର୍କେଟ ଘର ମିଶିକି।
ଆରେ
ଦେଖୁଛନ୍ତି କି ସବୁବେଳେ ମାର୍କେଟ ରହୁଛୁ। ମୁଁ ଏଇଠି ଠିଆ ହେଇଛି ଜୁଣିଆର।
ଆମ ଘରଟା, ହଁ, ଆଉ ସେଇଟା ଘର।
ହଁ, ସେଇଟା ଘର।
ହୁଁ
ଏଇଟା ଗୋଟେ ମାର୍କେଟ ଠିଆ ହେଇଛି,
ଆଉ ମୁଁ ଏଇଠି ଯଦି ଠିଆ ହେଇଥିବି କହିବି ନା ଘର, କହିବି ଜୁଣିଆର ମାର୍କେଟର।
ମାର୍କେଟର, ହଁ ଠିକ୍ ଠିକ୍। ବାহ ପ୍ରଶାନ୍ତ ଭାଇ, ତୁମକୁ ମାନତେ ପଡ଼ିବ, ବଢ଼ିଆ ବଢ଼ିଆ ସବୁ କଥା କହୁଛନ୍ତି ପ୍ରଶାନ୍ତ ଭାଇ। ତ ଆଗରେ ଦେଖନ୍ତୁ ପ୍ରଶାନ୍ତ ଭାଇଙ୍କର ଦୋକାନ ସବୁ ଲାଗିଯାଇଛି ଏଠି। ଆଉ
ଚାରିଆଡ଼େ ପଇସା, ଆମ୍ବରୁ ପଇସା, ସେପଟ ଗୁପଚୁପରୁ ପଇସା, ଆଇସ୍କ୍ରିମରୁ ପଇସା, ଚାରିଆଡ଼େ ପଇସା।
ଏଇ ଜାଣିଛ, ପ୍ରୟାସ ପ୍ରୟାସ ଶୁଣୁଛ, ଯେତେବେଳେ ଟ୍ୟୁସନ ଯାଉଥିଲି, ଶୁଣୁ, ସାର୍ ଯେତିକି ଯିବେ ମୁଁ ଡରିବି କିଛି ନାହିଁ, ସାର୍ ଡରିବି, ଏ ସାର୍ ଆଇଲେ ଦେଇ ଦୌଡ଼ିକି ପଳେଇବି ଘର।
କଣ ଫେରେ ଆପଣ ଦାନା ଗୋଟେ ଘର ଗୋଟେ ଦିଆହେଇଛି ଭଡ଼ା,
ପଇସା ତମର।
ଶୁଣ, ଯାଇକି ଘରକୁ
ଏ ଶଳା ସତ କଥା କହିଦେଲା। ଏଇ ଶୁଣୁନ, ଶଳା କ'ଣ କହିଲାଣି?
ପାଟି ବାଟି ଗୋଟେ ମାଗିଲା ବେଳକୁ କେତେ ପାଇପାରିବ
ଗୁପଚୁପ ପଇସା ପାଉଛ, ଆମ୍ବ ପଇସା ପାଉଛ, ଆଉ ଘର ଭଡ଼ା ପଇସା ପାଉଛ, ଆଉ କ'ଣ ପଇସା?
ଆଇସ୍କ୍ରିମ ଗାଡ଼ି,
ଓହୋ, ଆଇସ୍କ୍ରିମ୍ ଗାଡ଼ି ସେଠି ଠିଆ ହେଇଛି, ଆଇସ୍କ୍ରିମ୍ ଗାଡ଼ି ପଇସା, ବାଇକ୍ ବି ଭଡ଼ା ଲାଗୁଛି, ବାଇକ୍ ଭଡ଼ା ପଇସା।
ବାଇକ୍ ଭଡ଼ା ଲାଗୁଛି। ଏତେ ପଇସା କଣ?
ଆଉ କ'ଣ ପଇସା ତମର ଦରକାର ଏତେ? ତା ସହିତ କାଠ ଆଣିକି ବି ବେପାର କରୁଛ, ସେଠି ବି ପଇସା।
ବାସ୍।
ଆଉ ଜଣେ, ଆଉ ଜଣେ, ଆଉ ଜଣକୁ ଦେଖ, ଆଉ ଜଣକୁ ଦେଖ, ଆଉ ଜଣକୁ ଦେଖ,
ଆହୁରି ବି ହୋଟେଲ ଖୋଲିଛେ, ହୋଟେଲ ବି
ହଁ,
ଆଉ ଜଣକୁ ଦେଖ।
ଖୋଲା ହେଇଛି।
ଏଇ ଗଛ ଉପରେ କିଏ ଚଢିଛି? ଡାକ ଡାକ ଡାକ।
ଏଇ ଶଳା ସବୁ ଏମିତି କାମ କରୁଛନ୍ତି ଚଢ଼ିକି। ତ ବର୍ତ୍ତମାନ ଦେଖନ୍ତୁ, ଶଳା ଆମର ଏପଟେ ଗଛକୁ ଚଢ଼ି ଯାଇଛନ୍ତି, ଏପଟେ ଆମ୍ବ ଖାଇବାରେ ବ୍ୟସ୍ତ ରହୁଛନ୍ତି।
ଏ ଗଛର 12 ମାସର 12। ଏ କିନ୍ତୁ ଏଇଟା ଆମ୍ବ ଗଛ।
ଆମ୍ବ ନୁହେଁ, ସରି, ଏଇଟା ପେଡ଼ା ଗଛ।
ଏବେ ଏ ଗଛର ଏବେ ଏଇଟା 12।
ଆମ୍ବ ପେଡ଼ା, ଆମ୍ବ ପେଡ଼ା, ଆମ୍ବ ପେଡ଼ା,
ଏଇ
ଏଠି ପିଜୁଳି ବି ବେପାର କରୁଛନ୍ତି।
ପିଜୁଳି।
ନା, ସେ ଗଛଟା
ଆଉ ଏଇ ଯୋଉ ମୂଲିଆ କାମ ସବୁ ସେମାନେ ନିଜେ କରିଦଉଛନ୍ତି, ସେଇଠି ବି ପଇସା ବଞ୍ଚେଇ ଦଉଛନ୍ତି।
ପଇସା।
କ'ଣ ପ୍ରଶାନ୍ତ ଭାଇ, ତମେ ଏତେ ପଇସା କ'ଣ କରିବ? ହଁ, ତିନି ତାଲା,
କଣ କରିବା, ଏଇଠି ତିନି ତାଲା କରିବା।
ହେ ପ୍ରଭୁ,
ତିନି ତାଲାଟା କରିବ।
ତାପରେ ପୁଣି ଭଡ଼ା ଦିଆଯିବ ତାପରେ।
ସବୁ ବେପାର ମୁଣ୍ଡ ପରା।
ଆଉ ଯେତେବେଳେ ବୁଢ଼ା ହେଇଯିବ, ବସି କିସ କରିବା? ବସି ଭଡ଼ା ପଇସାରେ ଚଳିବା।
ଗାଈ ଦି ଚାରିଟା ରଖିଦଉନ, କ୍ଷୀର ବେପାର କରିବ।
ହଁ, ଗାଈ ରଖାଯିବ, ଗୁହାଳ ଘର ସେଠି କରାଯିବ, ଜର୍ସି ଗାଈ।
ଏବେ ତମେ ତ ପାରାଲିସିସ୍ ହେଇ ପଡ଼ିବ।
ହଁ,
ମୁଁ ତ ତମ ଭିଡିଓ କରିବି ନା।
କିସ
ତମେ ତ ପସନ୍ଦ ପାରାଲିସିସ୍ ହେଇଛି, ମୁଁ ଭିଡିଓ କରିବି।
ଏବେ ମତେ ବି ପଇସା ଦବ।
ପ୍ରଶାନ୍ତ ଏଇନା ପଡ଼ିଗଲେ, ଏଇନା ପାରାଲିସିସ୍ ହେଇ ପଡ଼ିଛନ୍ତି, ଏଇ ଗୋଡ଼ଟା ଭାଙ୍ଗିଛି।
ଛୁଆକୁ ନିଅ ଥଣ୍ଡାରେ ବୁଲି।
ପିଜୁଳି। ବର୍ତ୍ତମାନ ଦେଖନ୍ତୁ, ଛୋଟିଆ ଛୁଆଗୁଡ଼ା ସବୁ ଚଢ଼ି ଯାଇଛନ୍ତି। ଦେଇ ତାପରେ ପିଜୁଳି ଖାଇତେ ଦେବେ ବୋଲି କହୁଛନ୍ତି। ଦିଅ ଦିଅ, ପିଜୁଳି ଆଣିକି ଦିଅ। ଆଉ ଶଳାକୁ ଏପଟେ ଦେଖନ୍ତୁ,
ଏ ଭାଇ, ତମେ ଜାଣିପାରୁଛ ନା କିଛି?
ଏପଟେ ଆମ ଲକ୍ଷ୍ମୀ ମାକୁ ଧରିଛନ୍ତି ଦେଖନ୍ତୁ ପ୍ରଶାନ୍ତ ଭାଇ। ହ୍ୟାଲୋ ପ୍ରଶାନ୍ତ ଭାଇ। ହ୍ୟାଲୋ ଲକ୍ଷ୍ମୀ ମା।
ହେଲା ଲକ୍ଷ୍ମୀ, ସିଏ ତାର ବେଲତା ହବ ମାନେ ମାର୍କେଟ ବୁଲିବ,
ସିଏ ଅଭ୍ୟାସ କର, ଅଭ୍ୟାସ କର ଏବେଠୁ।
ନହେଲେ
ସେତେବେଳେ କହିବ ଲିପଷ୍ଟିକ୍ କିଣିତେ ଯିମି, ନେଲ୍ ପଲିସ୍ କିଣିତେ ଯିମି।
କାହିଁକି? ଆମେ ଯେତେବେଳେ ଛୁଆ ହେଇଥିଲେ ଆମେ କେତେ ତାକୁ ଜେରନ ଶିଖିବୁ, ସେ ଶିଖିବ।
ତମେ ପା ଆଜିଠୁ ଶିଖିଲଣି ମାର୍କେଟ ବୁଲା।
ଆଉ ମାର୍କେଟରେ ବୁଲିବୁନି କି? ସେ ମାର୍କେଟର ଘରଟା, ତା ଘରଟା କେତେ ରହିବ?
ଝାଳ ନା କଣ?
ତାପରେ ସେଇ ଯୋଉ କହୁଛି ତା ମାମୁଁ ନେଇଯିବ ତାକୁ, ସକାଳୁ ନେଇଯିବ, ସନ୍ଧ୍ୟାବେଳେ ଆଣି ଛାଡ଼ିବ।
ନେଇ ପଳେଇବ। ହେଁ, ତାମାନେ ସିଏ କ'ଣ କହିତେ ଚାହୁଁଛନ୍ତି, ତମ ଘର ଗାଁର ସେ କହୁଛନ୍ତି।
ତାର ସେଠି ଘର ବି ନାହିଁ।
ଆମ ଗାଁ ଘର ବି ନାହିଁ, ଫ୍ରି ଜାଗା।
ତାର ବାଡ଼ିରେ ଛାଡ଼ିଦବୁ, ତା ଚାରିଆଡ଼େ ବୁଲୁଥିବ।
ହୁଁ,
ଗାଡ଼ି ଭିତରେ ଏପଟ ଚାବି ସେପଟ ଚାବି ଦେଇ ଛାଡ଼ିଦବୁ, ଗାଡ଼ି ଯେତେ ବୁଲୁଥିବ।
ବୁଲୁଥିବ ଆଉ।
ନା ଗଡ଼ିଆର ଡର, ନା ପୋଖରୀର ଡର, ନା କେଉଁଥିର ଡର।
ଠିଆ ହେଇକି ଡର।
ହଁ, ଦେବେ। ମୋର ପେଡ଼ା ମିଳିଗଲା ଦେଖନ୍ତୁ ମୋ ଭାଗ୍ୟରେ। ତମର ଏଇଟା କ'ଣ କୁହନ୍ତି, ପିଜୁଳି କୁହନ୍ତି ନା ପେଡ଼ା କୁହନ୍ତି ପ୍ରଶାନ୍ତ ଭାଇ?
ମାରିବି ଗୋଟେ।
ଆଉ ପିଜୁଳି କହନ୍ତି, ପେଡ଼ା କହନ୍ତି।
ସେଇଟା ଏଇଟା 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 ଦେ, ମତେ ଦଉନୁ ଆଗେ, ଏଇଟା ଦେ।
ଆମର
ଦେ ତୁ
ହୁଁ ହଁ।
କାଇଁ ତୁ କହିଁ ଦେଇଥା।
ଶଳା ରାଗିକି ସେନା ପେଡ଼ା ଦେଇଛି।
ତ ଫ୍ରେଣ୍ଡ, ଶଳା ମତେ ରାଗି ଗୋଟେ ପେଡ଼ା ଦେଲା ଦେଖନ୍ତୁ, ଗୋଟେ ଖାଇଲି, ଟୋଟାଲି ପିତା ଲାଗୁଛି।
ଏ ପେଡ଼ାଟା କାଇଁ କରୁଛ, ପାଚିବ ନା।
କାହିଁ ନଷ୍ଟ କରୁଛି ପେଡ଼ା ଗୁଡ଼ା ଶଳା।
ଏ ଇଏ ନା ନା ନା, ଇଏ ପେଡ଼ା ଗଛଟା ଡେଲି ମାର୍କେଟରେ ଲୋକ ଆସିକି ବାଛିକି ଖାଇଯାନ୍ତି।
ଦଉନୁ, ଦଉନୁ
ଏଇଟା ଆମେ ସମସ୍ତଙ୍କ ପାଇଁ ଖାଇବା ଡେଲି, କିନ୍ତୁ ଯେତେ ଖାଉଛନ୍ତି ସେତେ ପେଡ଼ା ଦଉଛି, ବନ୍ଦ ହଉନି।
ହଁ,
ଦେଖୁନୁ, ଏବେ ବି ସୁଦ୍ଧା ଛେରି ହଉଛି।
ଭାଇ,
ତ ପେଡ଼ା ଗଛରେ ଗୋଟେ ଛୋଟିଆ ପେଡ଼ା ଗଛ ଦେଖନ୍ତୁ କେତେ ପେଡ଼ା ହେଇଛି, ଖାଲି ପେଡ଼ା।
ଆସୁନ।
ମା, ଦେଖନ୍ତୁ ଆମ୍ବ କୁଢ଼େଇବା ପାଇଁ କେମିତିଆ ହଉଛନ୍ତି ସମସ୍ତେ
ଗାଡ଼ି ଠିଆ କରିଦେଇକି ଯାଉଛି, ଗୋଟେ ପକ୍କା ଗାଡ଼ି ଠିଆ କରିଦେଇ ସେ ଠିଆ କରିଦେବେ।
ଆମ୍ବ ଖାଇବା ପାଇଁ।
ହଁ,
ପଡିଲା ପଡିଲା।
କି ଲାଜ ସେ। ସେଇ ଗଛରେ ତ ଆମ୍ବ ହେଇଥିଲା ବାବା, ଲୋକମାନେ ଗଲା ଖୁସି ଲାଗିଲା, ଖୁସି।
ଟେମ୍ପୋ ଦେଖ ଭାଇ ଟିକେ। ହଁ, ସେ ଗଳିଗଲାଣି ମାଇକି।
ଆରେ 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 ଆରେ, ଏମିତି କଣ ହଉଛ?
ଆସୁନ ଦେଖିବା।
ତ ବର୍ତ୍ତମାନ କ୍ରିକେଟ ଖେଳ ଚାଲିଛି,
ଆରେ କେଟି
ଆରେ ଇଏ କଣ
ଏଇ ତ ବର୍ତ୍ତମାନ ଦେଖନ୍ତୁ, ଏପଟେ ବୋଲିଂ ପ୍ରାକ୍ଟିସ ଚାଲିଛି, କେସ୍ ଧରାଧରି ହଉଛନ୍ତି।
ଖାଇଲାଣି ତମର?
କ୍ରିକେଟ ଖେଳ ଆଗକୁ ହବ।
ଏଇ ଏ
ଚାଲ।
ଆମର ବର୍ତ୍ତମାନ ଗିଫ୍ଟ ଖୋଲା ହବ। ଆଉ
ମତେ ଗୋଟେ ଗିଫ୍ଟ ଦବ, ନେଇକି ଯିବି ଘରକୁ।
ଇଏ କଣ ଅଭଦ୍ର?
ଗିଫ୍ଟ ଖୋଲା ଯିବ, ଯିଏ ନବ ଏଠିକି ଆସ, ଦିଅ ଖୋଲ।
ସେ ଗାଧୋଇକି ଆଇଛନ୍ତି।
ଆରେ ଏପଟିକି ଆସୁନ।
ଆଉ ଧର ଗୋଟେ ଗିଫ୍ଟ ଧରିଦିଅ।
ହଁ, ଆମର ଏବେ ଗିଫ୍ଟ ଖୋଲା ହବ। ଆଉ ଏଇଟା କିଏ ଦେଇଥିଲେ?
ଆଜ୍ଞା, ମୁଁ
ଏଇଟା କିଏ ଦେଇଥିଲେ?
ସେଇଟା ଆମ ଇମାମି ଭାଇ ଦେଇଥିଲେ, ରାଜ ଭାଇ।
ରାଜ ଭାଇ।
ଏଇଟା ଏଇଟା
ନାଇଁ ଭାଇ,
ଆମର ଏଇଟା ରାଜ ଭାଇ ଦେଇଥିଲେ।
କିଏ ଦେଇଥିଲା? ଚନ୍ଦନ। ଚନ୍ଦନ ପାଇଁ।
ରୁହ ଟିକେ, ଆଗେ ଗୋଟେ ଖୋଲେ ସବୁ।
ଆମର ଏଇଟା ଦେଇଥିଲେ କିଏ?
ମୁଁ ଏଟା ଦେଖିନି। ମୁଁ ଚନ୍ଦନ ଧରି ନେଇଛି।
ହଁ, ଦେଖିଆ। ହଁ,
ବଢିଆ ହେଇଛି।
ଏଟା ଇଏ ଫଟୋ କି ନା? ହଁ ହଁ।
ଏଟା 3Dଟା।
ହଁ ହଁ।
ଏଇଟା ଦେଖିବା କିସ ଅଛି।
ମସ୍ତ ହେଇଛି।
ଚାନ୍ଦ।
ଆ ଭିତରେ ଚନ୍ଦନ କଣ ଦେଇଛନ୍ତି ଦେଖିବା।
ବଢିଆ ହେଇଛି।
ରାଧାକୃଷ୍ଣ,
ଦେଖିବ ସେ କେତେ ଚାଲିବେ।
ଗଣେଶ।
ନା, ଗଣେଶ।
ତମେ କଣ ଦବାର ଥିଲା କଣ?
ଗଣେଶ।
ଗୋଟେ ଲାଇଟ୍ ଦେଲନି।
ବହୁତ ଖୋଲା ସବୁ।
ଗଣେଶ।
ନା।
ଆଉ ତାପରେ
ତାପରେ ମୁଁ ଦେ ଆମର ବାହାନଗା ଜଇଁଆ ମୁଁ ଦେଇଛନ୍ତି ଭିଣେଇ।
ନା ନା।
ବାହାନଗା ଜୋଇଁ।
ତମ ଜଇନା।
ନା, ଆମ ମାର ଜଇଁ, ଆମର ଭିଣେଇ ଇଏ କଣ ଦେଇଛନ୍ତି?
ହୁଁ।
ଦେଖିବା କଣ ଦେଇଛନ୍ତି, ଦେଖିବା କଣ ଦେଇଛନ୍ତି।
ସେ ଭିଣେଇ ମାନେ ଧର୍ମ।
ଦେଖିବା ଭିଣେଇ ଭାଇ ଆମର କଣ ଦେଇଛନ୍ତି।
ଧର୍ମ ଧର୍ମ। ହଁ, ଏଇଠି ଆଣିତେ ସେଇ ଏଇଠିକି ଆଣିକି
କଣ ଗୋଟେ ଚିରି
ତୁ
ରଖିଲେ।
ପାରୁନ
ରହ, ଚିରୁଛି।
ସତରେ
ସେ ଜରିଟା
ମୁଁ
ନା
ରଖିବ, ସେ ଜରିଟା ରଖିବ।
ଜରିଟା ରଖିମି, ପୁଣି କାହାକୁ ଗିଫ୍ଟ କରିଦେମି।
ଏଇ ଆମ ଫଟୋ ଭିତରେ ଯୋଉଟା ଅଛି ସେଇଟା।
କେତେ ଚାଲାକ। ଏଇ କିଛି ସମୟ ପୂର୍ବରୁ ସେଇ ଆମେ କହୁଥିଲେ ସବୁଆଡେ ବେପାର କରିଦଉଛନ୍ତି ପ୍ରଶାନ୍ତ ଭାଇ।
ଜରିଟା ବେପାର କରିବା
ଜୋରଦାର ବେପାର।
ଜରିଟା ଚିରିଦିଆ ହେଲା।
ତୋରି ଯୋଗୁରୁ ଚିରିଗଲା।
ଏଇ ଦେଖ, ମୁଁ ହାତ ବି ମାରିନି, ମୋର ଚିରିଗଲା।
ହଁ, ଦିଅ ଟାଣିକିନା ପକା।
ଏଇ
ଏଇଟା ଟାଣା ହେଇଯାଏ, ତମେ କେରକ ଟାଣିଦେଲ?
ଏଇ
ଏ ବାବା,
ହେଇ
ଆମ ଫଟୋ ତଳେ
ମାନେ ଟାଣୁଛନ୍ତି ଯେ ଅଲଗା ପ୍ରକାର।
ଏଟା ଅଛି, ମୁଁ କହିଦେମି କିଛି ଅଛି।
ଆମର
କିସ?
ମୁଁ କହିଦେମି କିଛି ଅଛି।
ଏଇଟା ଫଟୋ ଫ୍ରେମ୍।
ଏଇଠି କେଟି ଭାଉଜ ଫଟୋ ଅଛି,
ଏଟା ପୁରା
ମୋ ଫଟୋ ନାହିଁ କିନ୍ତୁ ଫଟୋ
ଏଇର ଆମର ଅଛି।
ନା ଡିଟୋ ନା, ଆର ଡିଜାଇନଟା ଟିକେ ମସ୍ତ ହେଇଛି।
ଆମର ଏର ଅଛି କେତେ
ଡିଜାଇନଟା ବଢିଆ ହେଇଛି।
ନା ଫଟୋ ମାରିବା, ଫଟୋ ମାରି ହବନି ଆମ ଫଟୋ।
ଏ ବାହାଘର ଗିଫ୍ଟ ମିଳିଥିଲା, ଭର୍ତ୍ତି ହେଇକି ଅଛି ପୁରା।
ହଁ, ଏଇ ରୋଗ ପୁରା ଡିଟୋ
ମସ୍ତ ହେଇଛି।
ଏଟା ବଢିଆ ହେଇଛି। ଏଟା ଫଟୋ ସବୁ ଆଣିକି ଆମର ଯେ ବାହାଘର ଫଟୋ ଉଠେଇଥିଲେ ନା, ଟାଙ୍ଗି ଦବା ଏଥର।
ଟାଙ୍ଗୁନ ୟା।
ଆମର।
ଆଉ ଗୋଟେ।
ଘର ଭର୍ତ୍ତି ହେଇଯିବ। ଆଉ ଏଇଟା କିଏ ଦେଇ
ଏବେ ତ ସରୋଜ ଭାଇ କଣ ଦେଇଛନ୍ତି ଆମେ ତ ଜାଣି ସାରିଛେ।
ଆଉ ମୁଁ ଜାଣିନାହିଁ, ମୁଁ ଟିକେ ଖୋଲିଛି।
ସରୋଜ?
ହଁ।
ଟାଙ୍କୁଣା ଲଗେଇଦିଅ, ମାନେ ଟାଙ୍କୁଣା ଖୋଲିବ ଲାଗିବ।
ଗେଲୁ, ସେଇଟା ଖୋଲ।
କଣ ଦେଇଛନ୍ତି ଭାଇ?
ତାଙ୍କ ଡିଜାଇନଟା କିନ୍ତୁ ମସ୍ତ ହେଇଛି ନା?
ହୁଁ।
ମୁଁ ଯୋଉ ଜିନିଷ ଦେଇଛି ଏଟା କାହିଁ ଡିଜାଇନ ଭଲ ହେଇଛି କି ଇଏ ଭଲ ହେଇଛି କଣ?
ସେଟା ଖାଇବା
ତ
ହଁ, ଆମେ ପରା ଖାଇଲେ
ଦେହରେ
ତୋର
ପରା ଆଉ ଜଣ
ଆମେ
ପ୍ରୟାସ ଦେଇଛି ଅଟା
କହୁଛନ୍ତି।
ଖାଇସାରିଲେଣି, ଆମେ ପରା
ଆଉ।
ଆପଣ ତ ଜାଣିଥିବେ ପ୍ରାୟ ସେଇ ଲାଇଭ୍ ଜୋନରେ।
ଖାଇସାରିଲେଣି।
ମେନ୍ କଥା ହଉଛି, ଆପଣଙ୍କୁ ଗୋଟେ କଥା କହିଦେଉଛି, ମୁଁ ସାନ ତାଙ୍କଠୁ, ମୁଁ କଣ ଦେଇପାରିବି? ମୋର ମୁଁ କୁହାଳିଆରେ ମୋର ଯାହା
ତମେ ଦବା କଥା ନୁହେଁ, ଆହୁରି ଦେଇଛ।
ସେଟା ଦବାର ହଉନାହିଁ,
ଦେଇପାରିବି।
ତମେ ଦବା କଥା ନୁହେଁ, କିନ୍ତୁ ତମେ ଆହୁରି ଦେଇଛ।
ନା ନା, କମେଣ୍ଟରେ କିଛି ଆସିଥିଲା
ଆମେ ଦବା
ଦେଖିବା।
କି ପ୍ରୟାସ ଭାଇ ତମେ ଆଠୁ ଭଲ ଜିନିଷ ଦେଇପାରିଥାନ୍ତ?
ସରୋଜ ଏଇ
ହଁ।
ଏଇ ସରୋଜ, ସେଇଟା ତ ଆମେ ଦେଖିଥିଲେ ଭିଡିଓ।
ମସ୍ତ ହେଇଛି।
ଦେଖିଲ, ଏଇଟା ବଢିଆ ହେଇଛି।
ଆମେ ଭିଡିଓ ଦେଖିଛେ ବା।
ହୁଁ।
ଆ ଭିତରେ କଣ ଅଛି କୁହ।
ତମେ ନ ଦେଖିକି କୁହ।
ନାଇଁ।
କାଇଁ ତମେ ନ ଦେଖିକି କୁହ, ମୁଁ ଦେଖିକି କହିବି।
ହଁ। ଏଟାରେ ଗୋଟେ କିଛି ସେଇ ଘଣ୍ଟା ଘଣ୍ଟା ଥିବ ଆଉ।
ନା, ହଁ, ସେଇ ଘଣ୍ଟା।
ଫଟୋ ଫାର୍ମ
ଜାଣିଛି, ଦେଖିଆ।
ହେଇପା ଏର ଅଛି, ଏର ବି ଅଛି।
ମୁଁ କହିଛି ଯାହା ସେଇଆ।
ପ୍ରଶାନ୍ତ ଭାଇ, ଚାଲ ସବୁଠୁ ଭଲ ହବ ଗୋଟେ ଫଟୋ ଫ୍ରେମ୍ ଦୋକାନ କରିଦବା ଆମେ।
ହଁ ହଁ।
ହଁ, ପ୍ରଶାନ୍ତ ଭାଇ ତ ସବୁବେଳେ ବେପାର ଫଟୋ ଫ୍ରେମ୍।
ଏ
ଆଉ ବେପାର କରିବା ତମ ଇଚ୍ଛା।
ଆମର ଆହୁରି ମିଳିଛି କଣ କହନି, ମତେ ପ୍ୟାଣ୍ଟ ମିଳିଛି, ସାର୍ଟ ମିଳିଛି, ଦେଇଥିଲେ ଭଦ୍ରକ ବାପା, ଆଉ ଶାଢ଼ୀ ଦେଇଛନ୍ତି।
ବାପା ଏ ମତେ ଶାଢୀ
ଆମ ଭିଣେଇ ଭାଇ ଶାଢ଼ୀ ଦେଇଛନ୍ତି।
ହଁ, ଆମ ଗୋପାଳପୁର ଯେ ଭିଣେଇ ଭାଇ, ସିଏ ଦେଇଛନ୍ତି ଶାଢ଼ୀ।
ଭାବନା ଭାଇ ଲୁଗା ଦୋକାନ।
ବସନ୍ତ ଭାଇ।
ହଁ, ବସନ୍ତ ଭାଇ।
ଆଉ କଣ ଏତିକି ତ ଗିଫ୍ଟ।
ହୁଁ, ଆମେ ତ ପ୍ରାୟ ସାଇ ଦେଇଥିଲେ ଅଟା।
ଆଉ ଅଟା, ସୁଜି।
ଆମେ ରୁଟି ଖାଉଛେ।
ମେନ୍ କଥା ହଉଛି, ମୋ ସାନ ହିସାବରେ କଣ ଦେବି? ଆଉ ମୋ ମାଇଣ୍ଡରେ ଗୋଟେ କଥା ଥିଲା କି ମୁଁ ଆର ବର୍ଷଠୁ ଚିନ୍ତା କରି ରଖିଥିଲି, ମୁଁ ସେମାନଙ୍କୁ ଯଦି ବେଲନା ବାଡ଼ି ଆଉ ବେଲନା ପିଢ଼ା ଦେଲି ଏ ବର୍ଷ, ସେଥିପାଇଁ ମୁଁ ଅଟା ଦେଲି। ଆଉ ଆର ବର୍ଷ କଣ ଦେବି ଆପଣମାନେ ନିହାତି କମେଣ୍ଟ ବକ୍ସରେ କହିଲେ ସେଇ ହିସାବରେ ଆମେ ଜିନିଷ ଦେବୁ।
ମୁଁ ଜାଣିଛି, ହଟକେ ଦବୁ ନା ତାୱା ଦେବୁ?
ବର୍ତ୍ତମାନ ଭାଇ ବାନ୍ଧି ଦେଇଛନ୍ତି ପ୍ରୟାସ ଭାଇଙ୍କ ହାତରେ ରାକ୍ଷୀ।
ତ ନାନୀ, ତୋ ସ୍ପିରିଟ ସବୁ ସରିଯାଇଛି।
ବର୍ତ୍ତମାନ ପାଉଣା।
ନା।
ତୋ ସ୍ପିରିଟ ସବୁ ସରିଯାଇଛି, ଶେଷ। ଚୁପେ କିନା।
Thank you.
Welcome.
Okay, ଭିଡିଓଟି ଏଇଠି ଏଣ୍ଡ କରୁଛି ଆଉ।
ରହୁଛୁ, ଲଭ୍ you all, Jay Jagannath.
Jay Jagannath. ପୁଣି ଦେଖା ହବ ନେକ୍ସଟ ବ୍ଲଗରେ।
ମୁଁ ଷ୍ଟାଚୁ।